Hello everyone, welcome to all of you. I hope ସମସ୍ତେ ଭଲରେ ଥିବ। ତ ଲାଷ୍ଟ ଭିଡ଼ିଓରେ ଆମେ ପ୍ରିଲିମ୍ ଠୁ ମେନ୍ ପର୍ଯ୍ୟନ୍ତ ସିଲାବସ୍କୁ କଭର କରିଦେଇଛୁ ଅଲରେଡ଼ି। ତୁମେ ଦେଖିଥିବ, ଯେଉଁ ୱାନ୍ ବାଇ ୱାନ୍ ଲାଇନ୍କୁ ଦେଖିଥିଲୁ, ତାର ସବଜେକ୍ଟ କ'ଣ ଥିଲା, ଡିଟେଲ୍ ଆମେ ପ୍ରିଲିମ୍ ଠୁ ମେନ୍ ପର୍ଯ୍ୟନ୍ତ କଭର କରିଦେଇଛୁ ଅଲରେଡ଼ି। ଓକେ, ତ ଆଜି ଯେଉଁ ଭିଡ଼ିଓ ଅଛି, ଏ ଭିଡ଼ିଓରେ ଆମେ ପ୍ରିଲିମ୍ ଉପରେ ଡିସ୍କସନ୍ କରିବା। ତ ପ୍ରିଲିମ୍କୁ କେମିତି ପ୍ରିପାରେସନ୍ କରିବା, ତାର ଷ୍ଟ୍ରାଟେଜି ଉପରେ ଆଜି ମୁଁ ଏ ବିଷୟରେ କହୁଛି। କାହିଁକି ନା ଦେଖ, ଆଜି ଯେଉଁ ଟାଇମ୍ ଏବେ ଅଛି, ଯେଉଁ ଟାଇମ୍ରେ ପ୍ରିଲିମ୍ଟା ବହୁତ ବଡ଼ ହଡଲ୍ସ ହେଇଗଲାନି, ହେଲା, କହିପାରିବା ପ୍ରିଲିମ୍ ବହୁତ ବଡ଼ ହଡଲ୍ସ ହେଇନା। କାହିଁକି ନା ଓପିଏସ୍ସିରେ ଯେଉଁ କ୍ୱେଶ୍ଚନ୍ ପ୍ୟାଟର୍ନ ବର୍ଷକୁ ବର୍ଷ ଇୟର୍ ବାଇ ୱାଇଜ୍ କ'ଣ ହେଉଛି ନା ଡିଫିକଲ୍ଟ ହେଇ ହେଇଯାଉଛି, ଯେହେତୁ କମ୍ପିଟିସନ୍ ହାଇ ରହୁଛି। ତ ଅବଭିୟସଲି ଯେହେତୁ ୟୁପିଏସ୍ସି ପ୍ୟାଟର୍ନ ଟାଇପ୍ର ସେ ଧୀରେ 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 ବଢ଼ୁଛି, ତ ଓପିଏସ୍ସିର କ୍ୱେଶ୍ଚନ୍ ସେମିତି ଅନୁସାରେ ଚେଞ୍ଜ ହେଉଛି। ତ ସେଥିପାଇଁ ଏବେ ଆମକୁ ପ୍ରିଲିମ୍ଟା ଏନି ହାଉ କ୍ରସ୍ କରିବାର ଅଛି। କାହିଁକିନା ମେନ୍ ଏକ୍ଜାମ୍ ପିଲେ ଜାଣିବ ଗୋଟେ ଅପରଚ୍ୟୁନିଟି। ମେନ୍ରେ ବସିବା ପାଇଁ ହେଲେ କ'ଣ କରିବ ନା ପ୍ରିଲିମ୍ ତ କ୍ୱାଲିଫାଏ କରିବା ଫାଷ୍ଟ ନା। ତ ପ୍ରିଲିମ୍ ଯଦି କ୍ୱାଲିଫାଏ ନ କରିବ, ମେନ୍ରେ କେମିତି ଯାଇ ବସିବ? ତ ମୁଁ ଯଦି କହିବି, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ପ୍ରିଲିମ୍। ବଟ୍ ଏ ପ୍ରିଲିମ୍କୁ କେମିତି ଆମେ କଭର ବା ଜମ୍ପ କରିବୁ, ସେ ବିଷୟରେ ଆଜି ଏ ଭିଡ଼ିଓ ଅଛି। ଓକେ, ତ ଦେଖିବା ବର୍ତ୍ତମାନ। ଦେଖ, ପ୍ରିଲିମିନାରୀ ଏକ୍ଜାମ୍ ବିଷୟରେ ମୁଁ ଆଜି ଅଛି ଡିଟେଲ୍। ତ ଯେକୌଣସି ଏକ୍ଜାମ୍ ତୁମେ ପ୍ରିପାରେସନ୍ କରୁଛ, ଓକେ, ଯାହା ବି ଆଗରୁ ଧର ପ୍ରିପାରେସନ୍ କରୁଥିବ, OSSC କି OSSSC, ଯେକୌଣସି ଏକ୍ଜାମ୍, ତୁମେ ଗ୍ରାଜୁଏସନ୍ ଏକ୍ଜାମ୍ ବି କୁହ, ତ ସବୁଥିରେ କ'ଣ ତୁମେ ଫାଷ୍ଟ କ'ଣ ଦେଖୁଥିଲ? ସିଲାବସ୍। ତ ସିଲାବସ୍କୁ ତ ଫାଷ୍ଟ ଦେଖିବ ନା। ତ ସିଲାବସ୍ କ'ଣ ଅଛି, ତ ସିଲାବସ୍ରେ ସେ ସିଲାବସ୍ ପାଇଁ ମୁଁ ପଢ଼ିପାରିବି ନାହିଁ, ସିଲାବସ୍ କ'ଣ, ତ ଡିଟେଲ୍ ଆଗେ ତ ଫାଷ୍ଟ ଆମେ ସିଲାବସ୍ ଦେଖିବୁ ନା। ତ ଅବଭିୟସଲି ଯେଉଁଟାକି ମୁଁ କଭର କରିସାରିଛି ସିଲାବସ୍କୁ ଆମେ ଦେଖିଲୁ ଯେ ହଁ, ଏଇ ଏଇ ସବଜେକ୍ଟ ସବୁ ଅଛି, ଠିକ୍ ହେଲା। ଦେନ୍ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ସେକେଣ୍ଡ ଜିନିଷଟା ଯଦି କହିପାରିବା, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଓପିଏସ୍ସିରେ ଏକ୍ଜାମ୍ ପ୍ରିପାରେସନ୍ ଯେହେତୁ ମୁଁ କହିଛି, ଏଇଟା ଯେଉଁମାନେ ନୂଆ ବିଗିନିଂ କରୁଛ ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ପ୍ରୋସେସ୍ରେ ମୁଁ କହୁଛି ସେତିକି ଫଲୋ କରିବେ, ନିହାତି ମୁଁ ତ ଗ୍ୟାରେଣ୍ଟି ଦେଉଛି କି ପ୍ରିଲିମ୍ ଆରାମସେ କ୍ୱାଲିଫାଏ କରିବେ, ହେଲା, 100% ଯଦି ଏଇ ପ୍ରୋସେସ୍ରେ ତୁମେ ରହିବ। ଓକେ, କନଫ୍ୟୁଜନ୍ ହେବ ନାହିଁ, କାହିଁକିନା ଏ ଏକ୍ଜାମ୍ଟା ହେଉଛି କନଫ୍ୟୁଜିଂ। ଯଦି ବେଶୀ କନଫ୍ୟୁଜନ୍ ହେବ ତ କୁଆଡ଼େ ହଜିଯିବ, ହେଲା। ସିଷ୍ଟମେଟିକ୍ ୱେରେ ଯଦି ଯିବ ଷ୍ଟ୍ରାଟେଜିରେ, ଦେନ୍ କ୍ରସ୍ କରିବେ। କାହିଁକିନା ଏ ଏକ୍ଜାମ୍ରେ ସିଲାବସ୍ ତୁମେ ସମସ୍ତେ ଦେଖିଥିବ, ବହୁତ ଭାଷ୍ଟ ସିଲାବସ୍। ଓକେ, କେଉଁଠୁ ପଢ଼ିବ, କ'ଣ ଜାଣିବ? ଯଦି ସବୁଆଡ଼ୁ ସବୁ ଦେଖିବ, କନଫ୍ୟୁଜନ୍ ହେବ, ତ ଅବଭିୟସଲି ପ୍ରିଲିମ୍ ହେବ ହିଁ ନାହିଁ। ଓକେ, ଆମର ଅଲ୍ଟିମେଟ୍ ଟାର୍ଗେଟ୍ ଅଛି ପ୍ରିଲିମ୍ କରିବାର ଅଛି। ଓକେ, ପ୍ରିଲିମ୍ ହେଲେ ଯାଇକି ଆମେ ଚାନ୍ସ ପାଇବୁ ସବୁ ନେକ୍ସଟ ବାଇ ନେକ୍ସଟ। ତ ସେଥିପାଇଁ ପ୍ରଥମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଏଇଥିପାଇଁ କହିଲି ନା ତୁମେ ଦେଖିପାରିବ ଯେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କେମିତି କେମିତି ଚେଞ୍ଜ ହେଇଛି। ଦେଖ, ସେମିତି ପିଲେ ଯଦି ଷ୍ଟ୍ରାଟେଜି କଥା କହିବା, ନୂଆ ଯେଉଁ ଆମେ କହିବା ସିଲାବସ୍ ଚେଞ୍ଜ ହେଇଛି, 2022 OPSC change କରିଛି, ହେଲା, ଏଇଟା ଜାଣିଥାଅ। ବଟ୍ କ୍ୱେଶ୍ଚନ୍ ଯେଉଁ ପ୍ୟାଟର୍ନ ଚେଞ୍ଜ କଲା ନା, ତ 2021 ଏକ୍ଜାମ୍ର କ୍ୱେଶ୍ଚନ୍ ଟିକେ ଚେଞ୍ଜ କରିଦେଇଥିଲା, କିନ୍ତୁ ଅଫିସିଆଲି ଯେତେବେଳେ ଆସିଲା, 2022 ଅଫିସିଆଲି ଆସିଥିଲା, ଯେଉଁଟାକି ଆମେ କହିପାରିବା 2022। ଏବେ 2025 ପର୍ଯ୍ୟନ୍ତ ତୁମେ କ୍ୱେଶ୍ଚନ୍ ଦେଖିପାରିବ, ନୂଆ ପ୍ୟାଟର୍ନ କ୍ୱେଶ୍ଚନ୍, ଯେଉଁଟା ଷ୍ଟେଟମେଣ୍ଟ ୱାଇଜ୍ କ୍ୱେଶ୍ଚନ୍। ତ ୟା ପୂର୍ବରୁ 2021ରେ ବି କ'ଣ ଥିଲା ନା କିଛି ଷ୍ଟେଟମେଣ୍ଟ ଥିଲା ଆଉ କିଛି ୱାନ୍ ଲାଇନର୍ ଥିଲା, ମାନେ ଗୋଟେ କ୍ୱେଶ୍ଚନ୍ ଥିବ, ଗୋଟେ ଅପସନ୍ ଥିବ, ଯେଉଁଟା ଚୁଜ୍ କରିବ। ବଟ୍ ଏବେ ଷ୍ଟେଟମେଣ୍ଟ ୱାଇଜ୍ ଯାଇଛି। ଆଉ ଏବେ ତ କ୍ୱେଶ୍ଚନ୍ ନୂଆ ଦେଖିବା। ତ ମୁଁ କେତେଟା କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲି, ଯେଉଁ ମୋର ସିରିଜ୍ ଗୁଡ଼ା ଥିଲା ୱାନ୍ କ୍ୱେଶ୍ଚନ୍ ମଲ୍ଟିପୁଲ୍ କନସେପ୍ଟ। ତ ସେଇଥିରେ ଜାଣିପାରୁଥିବ ଯେ କ୍ୱେଶ୍ଚନ୍ କେମିତି ଫ୍ରେମ୍ ହେଇଛି। ଆଉ ଅପସନ୍ ଏବେ ନାହିଁ, ମାନେ ଏବେ ୟୁପିଏସ୍ସି ଟାଇପ୍ ରହିଛି ଯେ ଏଲିମିନେଟ୍ ଅପସନ୍ ହିଁ ନାହିଁ। ଓକେ, ଟୋଟାଲ୍ ଅପସନ୍ ଉଠିଛି, ତୁମେ ଅପସନ୍ରେ ଏଲିମିନେଟ୍ କରିପାରିବନି। ତ ସବୁ ଲାଇନ୍ ବାଇ ଲାଇନ୍ ଯଦି ଜାଣିଥିବ, ଦେନ୍ ଅପସନ୍କୁ ତୁମେ ଚୁଜ୍ କରିପାରିବ, ନହେଲେ ବହୁତ ଅସୁବିଧା ହେବ। ଏବେ ପୁରା ଚେଞ୍ଜ କରିଦେଇଛି 2025 କଥା ଯଦି କହିବା। ଓକେ, ତ ସେଥିପାଇଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ନିହାତି ଦରକାର। କ'ଣ ଖାଲି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପଢ଼ିଦେଲେ ହେଇଯିବ? ଏଇଠି ହିଁ ଆସିବ ପ୍ରୋବ୍ଲେମ୍। ଦେଖ, କ୍ୱେଶ୍ଚନ୍ ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସମସ୍ତଙ୍କ ପାଖରେ ଅଛି। ଡାଉନଲୋଡ଼ କରିବ, ଓପିଏସ୍ସି ସାଇଟ୍କୁ ଯିବ, ଡାଉନଲୋଡ଼ କରିବ ବା ପ୍ରିଣ୍ଟ ବାହାର କରିବ, ଦେଖିଦେବ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଦେଖିଲେ କ'ଣ ହେବ? କିଛି ହେବନି। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିବା ସହିତ ମେନ୍ ହେଉଛି ସବୁ ଆନାଲିସିସ୍। ଓକେ, କେଉଁ ସବଜେକ୍ଟକୁ ଓପିଏସ୍ସି ବେଶୀ ଫଲୋ କରୁଛି? ଆମେ ଖାଲି 2022 ଟୁ ଦେଖିବାନି, 2020 ମାନେ 15 ପାଖରୁ, 2015 ପାଖରୁ ଆମେ ଯଦି ଦେଖିବା, କେଉଁ ସେକ୍ସନକୁ ଓପିଏସ୍ସି ଫଲୋ କରୁଛି, ଓପିଏସ୍ସିର କ'ଣ ଫେଭରାଇଟ୍ ଅଛି, କ'ଣ ଡିକୋଡ୍ କରିବା, କେମିତି କ'ଣ, ସବୁ ଜିନିଷ ୟା ଉପରେ ମୁଁ ଡିସ୍କସନ୍ କରିବି, ହେଲା। ସେଥିପାଇଁ କିଛି ୱରି ହେବାର ନାହିଁ। ଏ ସିରିଜ୍ ଯେତେବେଳେ ଆଣିବି, ଯେହେତୁ ସିଲାବସ୍ ଆମର କଭର ହେଇଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବିଷୟରେ କହିବି। ଦେନ୍ କ୍ଲାସ୍ ଯେଉଁ ଆଣିବି, ସେ କ୍ଲାସ୍ରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କେମିତି ଆମେ ସଲ୍ଭ କରିବୁ, ସେଥିରେ ମଧ୍ୟ ଇନଭଲ୍ଭ କରାଇବି। ଓକେ, ଦେନ୍ ଆସିବ ଷ୍ଟ୍ରାଟେଜି। ଦେଖ, ଷ୍ଟ୍ରାଟେଜି ଯେଉଁ ରହିଲା, ଏଇଥିରେ ଦୁଇଟା ସେଗମେଣ୍ଟ ଯଦି ଆମେ କହିବା, ଗୋଟେ ସେଗମେଣ୍ଟ ହେଉଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ତ ରହିଲା, ସେକେଣ୍ଡ ସେଗମେଣ୍ଟ ହେଉଛି ସୋର୍ସେସ୍, କେଉଁ ସୋର୍ସେସ୍ରୁ ପଢ଼ିବା। ଓକେ, ଆଉ ସେଇ ଦୁଇଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆଉ ସୋର୍ସେସ୍ କେମିତି ୟୁଟିଲାଇଜ୍ କରିବା, that is called smart strategy, ହେଲା। ଷ୍ଟ୍ରାଟେଜି ହେଉଛି ଦୁଇଟା, previous year question, sources. But smart strategy ଯେତେବେଳେ ଆମେ କହିବା, ସେତେବେଳେ ତୁମେ ୟୁଟିଲାଇଜ୍ କେମିତି କରୁଛ, ଏଇ ଦୁଇଟାକୁ କେମିତି ଭାବରେ ଓପିଏସ୍ସି ଉପରେ ଲାଗୁ କରୁଛ, ତ ସେଇଟା ହେଉଛି ସ୍ମାର୍ଟ ଷ୍ଟ୍ରାଟେଜି। ଆଉ ଏବିକାର ଟାଇମ୍ରେ ସ୍ମାର୍ଟ ଷ୍ଟ୍ରାଟେଜି ନିହାତି ଦରକାର। ଆଉ ତୁମେ ଯଦି ନ କରିବ ସ୍ମାର୍ଟ ଷ୍ଟ୍ରାଟେଜି, ଦେନ୍ କ୍ୱାଲିଫାଇ କରିବା ବହୁତ ମୁସ୍କିଲ ହେଇଯିବ। ଓକେ, କାହିଁକିନା ଏବେ ଯେଉଁ କମ୍ପିଟିସନ୍ ହେଉଛି, କ୍ୱେଶ୍ଚନ୍ ପ୍ୟାଟର୍ନ ହେଉଛି, ବହୁତ ହାର୍ଡ଼ ହେଇଗଲାନି। ତ ସେଥିପାଇଁ ତୁମକୁ ବହୁତ ଗ୍ରାସରୁଟ୍ ଲେଭେଲ୍ କନସେପ୍ଟ ସବୁ କ୍ଲିୟର ହେବା ପାଇଁ ପଡ଼ିବ। Okay, line by line question ଯଦି ନ ବୁଝିବ, ଅପସନ୍ ଚୁଜ୍ କରିପାରିବ ନାହିଁ। ଓକେ, ତ ଯିବା ତାହେଲେ। ସୋର୍ସେସ୍ କ'ଣ ଅଛି ଦେଖ, ତାପରେ ମୁଁ କହିବି ନେକ୍ସଟ କ'ଣ ଅଛି। ଦେଖ, ସୋର୍ସେସ୍ ଯଦି କଥା କହିବା, ପଲିଟି ସବୁଠୁ ବହୁତ ଯେଉଁ ଲାର୍ଜ ସେଗମେଣ୍ଟ, ଯେଉଁଟା ଆଜି ସମସ୍ତଙ୍କର ଫେଭରାଇଟ୍ ଥାଏ ଆଉ ମାର୍କ ହିଁ ଅଧିକା ଦିଏ, ଯେଉଁଟା ପଲିଟି ସେକ୍ସନ୍। ଦେଖ ପିଲା, ଯେଉଁମାନେ ପଲିଟିକାଲ ସାଇନ୍ସ ବ୍ୟାକଗ୍ରାଉଣ୍ଡ ହେଇଥିବ ତ ତାଙ୍କ ପାଇଁ ବହୁତ ଇଜି ରହିବ। ଯେଉଁଟା ଫଣ୍ଡାମେଣ୍ଟାଲ ଜିନିଷ ଗୁଡ଼ା ଥିବ ତାଙ୍କ ପାଇଁ ଇଜି। ବଟ୍ ଯେଉଁମାନେ ଅଲଗା ବ୍ୟାକଗ୍ରାଉଣ୍ଡ, ସାଇନ୍ସ ପିଲା କି କମର୍ସ ପିଲା ଯେଉଁମାନେ, ତାଙ୍କ ପାଇଁ ଯଦି ବ୍ୟାକଗ୍ରାଉଣ୍ଡ ପ୍ରୋବ୍ଲେମ୍ ହେଇଥିବ, କିଛି ଆବଶ୍ୟକ ନାହିଁ। NCERT ଏ ଜାଗାରେ ପଢ଼ିବା କିଛି ଆବଶ୍ୟକ ନାହିଁ। ଡାଇରେକ୍ଟ ତୁମେ ଗୋଟେ ବୁକ୍ ଏମ୍ ଲକ୍ଷ୍ମୀକାନ୍ତ ଯଦି ପଢ଼ିପାରିବ, ଆରାମସେ ବୁଝିବ, ଡିଟେଲ୍ ସେଥିରେ ଦିଆଯାଇଛି। ଓକେ, ଆଉ ଏଇସବୁ ଭିଡ଼ିଓ ମୁଁ ଆଣିବି। ଓକେ, ଦେଖ କ'ଣ କ'ଣ ସୋର୍ସେସ୍ ଆଜି କହିଦେବି, ଦେନ୍ ନେକ୍ସଟ ମୁଁ କହିଦେଉଛି। ହେଲା, ଜୋଗ୍ରାଫି ଯଦି କଥା କହିବା, ଯେଉଁଟାକି ସେକେଣ୍ଡ ମାର୍କ ଦିଏ ଜୋଗ୍ରାଫି ଅନଲି, କିଛି କନଫ୍ୟୁଜନ୍ ହେବା। ଦେଖ, ତ ଜୋଗ୍ରାଫି ପୂର୍ବରୁ ଆଉ ଗୋଟେ କଥା କହିଦେଉଛି। ଏଇ ଯେଉଁ ପଲିଟି କଥା ରହିଲା ଆମର, ପଲିଟି ଦେଖ, NCERT ତ ରହୁଛି, ନ୍ୟୁ NCERT ରହୁଛି। ଓକେ, NCERT ତୁମେ ପଢ଼ିପାରିବ, ଯେଉଁଟା ବେସିକ୍ ଜିନିଷ ଜାଣିବା ପାଇଁ ପଢ଼ିପାରିବ। ଯଦି ଦେଖିଲ କି ନାଇଁ, ମୁଁ ବେସିକ୍ ସବୁ ଜାଣିଛି, ଏସବୁ ଜିନିଷ ଟିକେ ଟିକେ ଜାଣିଛି, ତ ଆବଶ୍ୟକ ନାହିଁ କିଛି NCERT ପଢ଼ିବା। ଆଉ ଗୋଟେ ମିଥ୍ ଅଛି ଯେଉଁ ପିଲାଙ୍କର ଯେ UPSC ହଉ OPSC preparation ପୂର୍ବରୁ NCERT ନିହାତି ପଢ଼ିବା ଦରକାର। ସେମିତି କିଛି ନୁହଁ, ହେଲା। NCERT ଯେ ନିହାତି ତୁମେ କିଛି କିଛି ପଚାରିବ ଯେ ନାଇଁ, ପୁରା 7th to class 6 to class 12 ପର୍ଯ୍ୟନ୍ତ ସବୁ NCERT cover କରିବ। ଆଉ ତ NCERT ସେମିତି କଭର କରୁଥିବ, 2 ବର୍ଷ 3 ବର୍ଷ ପଳେଇବ, ହେଲା କି? NCERT ପଢ଼ୁଥିବ। ଆରେ, ଯେଉଁଗୁଡ଼ା ଜାଣିଛ ସେଥିରେ କିଛି ଆବଶ୍ୟକ ନାହିଁ, ଅନନେସେସରି ପଢ଼ିବାର ଅଛି। ତ ଯେଉଁ ପ୍ରୋସେସ୍ ମୁଁ କହିଲି, ଯାହା ବି କହୁଛି, ଲେଖୁଛି, ଏଥିରେ ଲେଖିଛି ମୁଁ ସାଇଡ଼୍ରେ, ଆଉ ଯାହା ବି କହିବି ସେଇ ପ୍ରୋସେସ୍ରେ ଯାଅ, ଆରାମସେ ତୁମେ କ୍ୱାଲିଫାଏ କରିବ। କାହିଁକିନା ମୋର ଯେଉଁ ଏକ୍ସପିରିଏନ୍ସ, ମୁଁ କେଉଁ ହିସାବରେ ପ୍ରିଲିମ୍ କ୍ୱାଲିଫାଏ କରିଛି, ତ ସେ ଜିନିଷ ସେଇଟାକୁ ହିଁ କହୁଛି ନା। ଅଧିକା ଅନନେସେସରି ଜିନିଷ କିଛି ପଢ଼ିବା ଆବଶ୍ୟକ ନାହିଁ, ହେଲା। କନଫ୍ୟୁଜନ୍ ବେଶୀ ହେବ, ବେଶୀ ଏକ୍ଜାମ୍ରେ ନିଜେ କନଫ୍ୟୁଜନ୍, କ୍ୱାଲିଫାଏ କରିବନି ଜିନିଷ। ସେଇଥିପାଇଁ କହୁଛି, ଏଇ ଜିନିଷ ପାଇଁ ଟେନସନ୍ ନେବା ନାହିଁ। କାହିଁକି ଦେଖ, ମୁଁ ତ କ୍ଲାସ୍ କରିବି, ଏଇ ଜିନିଷ କାହିଁକି ଦେଉଛି ତୁମକୁ? ଏଇଥିପାଇଁ ଲେଖିଛି, କାହିଁକିନା ସେଲ୍ଫ ଷ୍ଟଡି ବି ବହୁତ ଇମ୍ପୋର୍ଟାଣ୍ଟ। ଯେତେ ବି ପଢ଼, ୟୁଟ୍ୟୁବରୁ ପଢ଼, ଯେଉଁଥିରେ ସେଲ୍ଫ ଷ୍ଟଡି, ନିଜେ ବନେଇଥିବା ନୋଟ୍ସ, ସେଇଟା ହିଁ କାମ ଲାଗିବ। ସତ କଥା, ମୁଁ ଯେତେ ଭିଡ଼ିଓ ବନାଇ, ଯେତେ ବି ଭଲ ନୋଟ୍ କରିକି ଦେଲେ ବି, ନିଜ ନୋଟ୍ ତୁମେ ଯଦି ବନେଇବ, ସେଇଟା ହିଁ ତୁମକୁ ହେଲ୍ପ କରିବ ଏକ୍ଜାମ୍ରେ, ମନେ ରଖିଥାଅ। ତେଣୁ ନିଜେ ନୋଟ୍ସ ବନେଇବା ସବୁଠୁ ଇମ୍ପୋର୍ଟାଣ୍ଟ, ହେଲା। ବଟ୍ କନସେପ୍ଟ ଜିନିଷ ଯେ ବୁଝିବ, ସେଇଟା ମୋ ଦାୟିତ୍ୱ। ଏଇ ବୁକ୍ ତ ମୁଁ କହିଦେଲି, ଏଇ ବୁକ୍ ତ ତୁମେ ନିଜେ କିଣିକି ପଢ଼େଇ ପାରିବ, ବଟ୍ ସବୁ ଜିନିଷ ବୁଝିବା ଏତେ ସହଜ ନୁହଁ ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁମାନେ ବିଗିନର। ଆଉ ଯେଉଁମାନେ କଥା କହୁଛି, ଯେଉଁମାନେ ପଢ଼ିଛ ବଟ୍ ଏବେ କନଫ୍ୟୁଜନ୍ ସବୁ ଅଛି, ବଟ୍ ସେଟାକୁ ଚେଞ୍ଜ କର। ଏଇ ମୋ ମତରେ ଏଇ ଷ୍ଟ୍ରାଟେଜି ଯେଉଁ ମୁଁ ଦେଇଛି, ଯଦି ଏଇଟାକୁ ଲାଗୁଛି, କାହିଁକିନା ମୋ ଏଇଥିରେ ସକ୍ସେସ୍, ଏଇଥିରେ ହିଁ କ୍ୱାଲିଫାଏ, ଯେହେତୁ ମୋର ଏକ୍ସପିରିଏନ୍ସ ଅଛି। ବଟ୍ ଏଇଥିରେ ଆଉ କିଛି ଆବଶ୍ୟକ ନାହିଁ, କାହିଁକି ନା ବେଶୀ ଜିନିଷ, ବେଶୀ ସୋର୍ସେସ୍ ପଡ଼ିବ, ବେଶୀ କନଫ୍ୟୁଜନ୍ ହେବ, ହେଲା। ଦେଖ, ସେଥିପାଇଁ ଗଲା ହେଉଛି ପଲିଟି, ଦେନ୍ ଜୋଗ୍ରାଫି କଥା କହୁଥିଲି, ହେଲା। ତ ଏଇଟା ଭିଡ଼ିଓ ଆଣିବି, ଆରାମସେ ଫଣ୍ଡାମେଣ୍ଟାଲ କ୍ଲିୟର ହେବ। ଜୋଗ୍ରାଫି କହିଲି, ଦୁଇଟା ବୁକ୍ ଅଛି, ଗୋଟେ NCERT 11th ଆଉ 12ର ଯେଉଁ ବୁକ୍ ଅଛି ଜୋଗ୍ରାଫିର, that is sufficient, ହେଲା। ପ୍ରିଲିମ୍ ପାଇଁ ସଫିସିଏଣ୍ଟ। ଆଉ କୌଣସି ଷ୍ଟାଣ୍ଡାର୍ଡ଼ ବୁକ୍ କିଛି ପଢ଼ିବା ଆବଶ୍ୟକ ନାହିଁ। ମାର୍କେଟରେ ବହୁତ ସାରା ବହି ମିଳୁଛି, କିଛି ପଢ଼ିବା ଆବଶ୍ୟକ ନାହିଁ। ଯିବ ବୁକ୍ରୁ, ଇଦର ବୁକ୍ ଷ୍ଟୋରରୁ କିଣିପାରିବ, ନହେଲେ NCERT ସାଇଟ୍କୁ ଯିବ, ସେଥିରେ ଆରାମସେ ଫ୍ରିରେ ଡାଉନଲୋଡ଼ କରିବ 11th 12th। ମୁଁ ଏବେ ଏଇ ଭିଡ଼ିଓ ପରେ ମୋ ଟେଲିଗ୍ରାମ ଲିଙ୍କ୍ ଦେଇଦେବି, ହେଲା, ଏଡ଼୍ କରିଦେବି, ଆଉ ସେଇଥିରେ ମୁଁ ଏଇସବୁ ବୁକ୍ ଦେଇଦେବି। ଯେତେବେଳେ ମୁଁ ଏଇଟା ଭିଡ଼ିଓ ଆଣିବି, ତ ସେଥିରେ ପଢ଼ିବା ବେଳେ କ'ଣ ହେବ ନା, ସେତେବେଳେ ମୁଁ ଏଇ ସବୁ ଡାଉନଲୋଡ଼ ଯେଉଁ ଭିଡ଼ିଓ ସେଗୁଡ଼ାକୁ ଲିଙ୍କ୍ ଦେଇଦେବି କି PDF ଦେଇଦେବି, ସେଇଠୁ ଡାଉନଲୋଡ଼ କରିପାରିବେ କିମ୍ବା ଡାଇରେକ୍ଟଲି ନିଜେ NCERT ସାଇଟ୍କୁ ଯାଇକି ଡାଉନଲୋଡ଼ କରିପାରିବ। ଏଇ ଯେଉଁ ଦୁଇଟା ବୁକ୍ ଅଛି, ପ୍ରିଲିମ୍ ପାଇଁ ସଫିସିଏଣ୍ଟ। ଦେଖ, ମେନ୍ ପାଇଁ ହଉ, ଅପସନାଲ୍ ପାଇଁ ଷ୍ଟାଣ୍ଡାର୍ଡ଼ ବୁକ୍ ସେଟା ଅଲଗା କଥା। ଅପସନାଲ୍ ପାଇଁ ତ ଷ୍ଟାଣ୍ଡାର୍ଡ଼ ବୁକ୍ ନିହାତି ଦରକାର, ଏଇ ଦୁଇଟାରେ କଭର ହେବ ନାହିଁ। ବଟ୍ ଜାଣିଛ, 11 12 ବୁକ୍ ମାନେ ମେନ୍ ପାଇଁ ବି ଇମ୍ପୋର୍ଟାଣ୍ଟ, ମେନ୍ ପାଇଁ ବି କାମ ଲାଗିବ। ତ ନିହାତି ଭାବେ ଏଇ 11 12 ଯଦି କଭର କରିଦେଲ, ତ କୌଣସି ଆବଶ୍ୟକ ନାହିଁ, କିଛି ବହି ପଢ଼ିବା ଆବଶ୍ୟକ ନାହିଁ। ଆରାମସେ ପ୍ରିଲିମ୍ ଯେତିକି ପଢ଼ୁଛି କଭର ହେଇଯିବ, ହେଲା। ବୁଝିଗଲା? ପଲିଟି ଗଲା, ଜୋଗ୍ରାଫି ଗଲା, ଦେନ୍ ଆସିବ ଗୋଟେ ତାର ଅଛି ଇକୋନୋମି। ଦେଖ, ଇକୋନୋମି ପାର୍ଟ ସେମିତି କହିଲି, ଯେଉଁମାନେ ବ୍ୟାକଗ୍ରାଉଣ୍ଡ ଥିବ, ଇକୋନୋମିକ୍ ବ୍ୟାକଗ୍ରାଉଣ୍ଡ ଥିବ, ବେସିକ୍ ଜାଣିଥିବ, ତ ଡାଇରେକ୍ଟ ସେମାନେ ରମେଶ ସିଂ ବା ଷ୍ଟାଣ୍ଡାର୍ଡ଼ ବୁକ୍, ରମେଶ ସିଂ ଯେଉଁଟା ଅଛି, ରମେଶ ସିଂ ଷ୍ଟାଣ୍ଡାର୍ଡ଼ ବୁକ୍ ଧରିପାରିବ। ବଟ୍ ଯେଉଁମାନେ ବେସିକ୍ରୁ ଷ୍ଟାର୍ଟ କରୁଛ, ତ ଅବଭିୟସଲି ସେମାନଙ୍କ ପାଇଁ NCERT ହିଁ ଇମ୍ପୋର୍ଟାଣ୍ଟ। ତ ଏଇ NCERTରେ କ'ଣ ନା ସବୁ ଜିନିଷ, ସବୁ NCERT ନୁହଁ, ବଟ୍ 12thର ମନେ ରଖିଥିବ ମାକ୍ରୋ ଇକୋନୋମି, ହେଲା। ଏଇଟା 12thର ଅଛି ମାକ୍ରୋ ଇକୋନୋମି, ମାକ୍ରୋ, ମାଇକ୍ରୋ ନୁହଁ, ମାକ୍ରୋ ଇକୋନୋମି କହୁଛି। ଆରାମସେ ଏଇଟା ପଢ଼ିବ। ଦେନ୍ କଭର କରିସାରିଲା ପରେ ମୁଁ ସେଟା ତ କ୍ଲାସ୍ କରିବି, ଧୀରେ ମୁଁ କହିବି କେଉଁଟା କଭର। ଆଗେ NCERT ତ କଭର କରିବା। ଓକେ, ଇକୋନୋମି, UPSCର ଇକୋନୋମି ଏତେ ଆସୁନି ଇଣ୍ଡିଆନ୍, ବଟ୍ ଓଡ଼ିଶା ଇକୋନୋମି ଯେଉଁ କରେଣ୍ଟ ଆଫେୟାର ଉପରେ ଆସୁଛି, ସେଟା ମୁଁ କହିବି, ହେଲା। ଷ୍ଟାଟିକ୍ ପାର୍ଟ ବହୁତ କମ୍ ଆସୁଛି ଏବେ, କରେଣ୍ଟରେ ବହୁତ ଆସୁଛି। ଦେନ୍ ଯିବା ହିଷ୍ଟ୍ରି। ଦେଖ, ହିଷ୍ଟ୍ରି ଯେଉଁ ପାର୍ଟଟା ଅଛି ନା, ଏଇଟା ବହୁତ ପିଲାଙ୍କର ଭାବନ୍ତି ହିଷ୍ଟ୍ରି ମୋର ହେଉନି, ବୋରିଂ ପାର୍ଟ, ଆଉ କେଉଁଠି କ'ଣ ପଢ଼ି, ବହୁତ ସାରା ଜିନିଷ ଅଛି, ଏଇଟା ବାଟ ନାହିଁ, ଏଇ ମାଇଣ୍ଡକୁ ଆସେ ନା ନାହିଁ? ବାସ୍ ସେମିତି କିଛି ନାହିଁ, କିଛି ୱରି ହେବାର ନାହିଁ। ଦେଖ, ହିଷ୍ଟ୍ରି ଜିନିଷ ଯେଉଁମାନେ ବିଗିନର କହୁଛି, କୌଣସି କନଫ୍ୟୁଜନ୍ ହେବାର ନାହିଁ। ତୁମେ ପ୍ରଥମେ କ'ଣ କରିବ, ଯଦି ଓଲ୍ଡ NCERT, okay, ଯଦି ପୁରା ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯିବ, ମୋତେ ଆଉ କୌଣସି ଆଗକୁ ପଢ଼ିବାର ନାହିଁ, ମୋତେ ଥରେ ପଢ଼ିବାର ଅଛି, ବଟ୍ କଭର କରିବାର ଅଛି, ଟାଇମ୍ ହିଁ ନାହିଁ ଆଗକୁ। ତୁମେ ତ ଫାର୍ଷ୍ଟ ଆଟେମ୍ପର ଟାର୍ଗେଟ୍ କ'ଣ? ଫାର୍ଷ୍ଟ ଆଟେମ୍ପରେ କ୍ରାକ୍ କରିବାର ଅଛି ବାସ୍। ଯଦି ଫାର୍ଷ୍ଟ ଆଟେମ୍ପର ଚାହୁଁଛ, ଦେନ୍ ଯେଉଁ କହିଲି ଯେ ଓଲ୍ଡ NCERT, old NCERT ଯେଉଁ ଆସିଛି, ତୁମେ ଡାଉନଲୋଡ଼ କରିପାରିବ। କେଉଁଠି ଡାଉନଲୋଡ଼? ତୁମେ ଅନଲାଇନ୍ରେ ଦେଖିପାରିବ ଓଲ୍ଡ NCERT ଯେଉଁ ରହୁଛି, ଆର୍ ଏସ୍ ଶର୍ମାର NCERT କିମ୍ବା ଆନ୍ସିଏଣ୍ଟ। ଦେଖ, ଯେଉଁ ହିଷ୍ଟ୍ରି କଥା କହିବା, ଆମର କ'ଣ ଅଛି? ଆନ୍ସିଏଣ୍ଟ ହିଷ୍ଟ୍ରି କ'ଣ ରହୁଛି? ଆନ୍ସିଏଣ୍ଟ ରହୁଛି, ମେଡ଼ିଭାଲ ରହୁଛି, ଆଉ ଗୋଟେ କ'ଣ ମଡ଼ର୍ଣ୍ଣ ରହୁଛି। ଏଇ ଯେଉଁ ଆନ୍ସିଏଣ୍ଟ ହିଷ୍ଟ୍ରି କ୍ୱେଶ୍ଚନ୍ ଏବେ ସବୁଥିରୁ ଆସୁଛି, କହିପାରିବନି ଯେ ଖାଲି ମଡ଼ର୍ଣ୍ଣ ହିଷ୍ଟ୍ରି ଆସୁଛି, ନାହିଁ, ସବୁଥିରୁ ଆସୁଛି। ଦେଖ, ଏଇ ଆନ୍ସିଏଣ୍ଟ ହିଷ୍ଟ୍ରି କହିବା, ଆର୍ ଏସ୍ ଶର୍ମା, ଓଲ୍ଡ NCERT ତିନିଟା ଯାକ କଭର ହେଉଛି। ଆର୍ ଏସ୍ ଶର୍ମାର ଏଇ ତିନିଟା ଯାକ ଅଛି ବୁକ୍। ବଟ୍ ମୁଁ କହିବି ଆନ୍ସିଏଣ୍ଟ ହିଷ୍ଟ୍ରି ତୁମେ ଆର୍ ଏସ୍ ଶର୍ମାର ଗୋଟେ ଆସୁଛି ଇଣ୍ଡିଆ ଆନ୍ସିଏଣ୍ଟ ପାଷ୍ଟ, ହେଲା, ଇଣ୍ଡିଆ ଆନ୍ସିଏଣ୍ଟ ପାଷ୍ଟ ଗୋଟେ ବୁକ୍, ଖାଲି ଅନଲି ଆନ୍ସିଏଣ୍ଟ ହିଷ୍ଟ୍ରି ଅଛି, ଏଇଟାକୁ ପଢ଼ିପାରିବ। ମେଡ଼ିଭାଲ ବି ଓଲ୍ଡରେ ଅଛି, ମଡ଼ର୍ଣ୍ଣ ବି ଅଛି। ଏଇଥିପାଇଁ କହୁଛି, ଦେଖ, ଏଇ ତିନିଟା ଯଦି ଥରେ ୱାନ୍ସ ତୁମର ଯଦି କଭର ହେଇଗଲା ନା, ତମେ ଯେତେ ମାର୍କେଟରେ ଯେତେ ବୁକ୍ ମିଳୁଛି, ଯାହା ବି ମିଳୁଛି, ତମେ ଫଣ୍ଡା ଏଇ ଜିନିଷ ମିଳିଲେ କ୍ୱେଶ୍ଚନ୍ ଆସୁନି ଅଧିକା। ଏଇ ମାନେ NCERT ତୁମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମୁଁ ଦେଖିଦେବି, ଦେଖିବ କୌଣସି ବାହାରୁ କ୍ୱେଶ୍ଚନ୍ ଆସୁନି, ଏଇ NCERTର ଯେଉଁ ବେସିକ୍ ଜିନିଷ ଗୁଡ଼ା ପଡ଼ୁଛି, ହେଲା। ଦେନ୍ ଯଦି ଲାଗିବ କି ନାହିଁ, ଯେହେତୁ ଇଏ ଓଲ୍ଡ ମଡ଼େଲ୍ ଅଛି, ପିକ୍ଚର ସେତେ ନାହିଁ, ତମେ ଦେଖିପାରିବ ନୂଆ NCERT ଅଛି, NCERT ଦେଖିପାରିବ, କାହିଁକିନା ସେଥିରେ ବହୁତ ସାରା ଏକ୍ଜାମ୍ପଲ୍ ଅଛି। ତମେ କନଫ୍ୟୁଜନ୍ କି ମାନେ ବହୁତ ସାରା ଜିନିଷ ଅଛି, ମାନେ କନସେପ୍ଟ କ'ଣ ଅଛି, କମ୍ ଅଛି, ବା ଏକ୍ଜାମ୍ପଲ୍ ବହୁତ ଅଛି, ହେଲା। ତ ସେଇଟା ନ୍ୟୁ ଦେଖିପାରିବ। ନହେଲେ ଲାଷ୍ଟରେ ଅଛି ଯେଉଁଟାକି ଦିଶା ପବ୍ଲିକେସନ୍ ଆସୁଛି, ଯେଉଁ NCERT ସମରି, ସେଟାକୁ ଦେଖିପାରିବ କମ୍ ଟାଇମ୍ ଭିତରେ। କିନ୍ତୁ ମୁଁ ପ୍ରିଫର୍ କରିବିନି ଏଇଟାକୁ, ବଟ୍ ନ୍ୟୁଟାକୁ ପ୍ରିଫର୍ କରୁନି, ଓଲ୍ଡ NCERT ଯଦି ୱାନ୍ ତୁମେ କର, କାହିଁକିନା ମୁଁ କହିବି ତୁମ ବେସିକ୍ କ୍ଲିୟର ହେଇଯିବ, ତୁମ ଗୋଟେ କନଫିଡେନ୍ସ ଆସିବ କି ହିଷ୍ଟ୍ରି ଏୟା ଥିଲା, ବୁଝିଗଲା? ବୁଝିଗଲା? ହିଷ୍ଟ୍ରି କ'ଣ କରେ? ହିଷ୍ଟ୍ରି ତୁମେ ଫାଇନାଲି ଓଲ୍ଡ NCERT ଆଣ, ନହେଲେ ନ୍ୟୁ NCERT ଆଣ। ଆଉ ଯଦି ବି କିଏ କଭର କରିଛ, ତଥାପି କନଫ୍ୟୁଜନ୍ ହେଉଛ, ନାଇଁ ପଢ଼ି ଟାଇମ୍ ପାଉନ ସେମିତି, ତ ଦିଶା ପବ୍ଲିକେସନ୍ ଆଣିବ ସମରି। କିନ୍ତୁ ଏଇ ସମରିରେ କ'ଣ ଅଛି ଦେଖ, ସମରିରେ କ'ଣ ରହିବ? ସବୁ କିଛି ରହିବ କି? ସବୁ କିଛି ରହିବନି। କିନ୍ତୁ ଏବେ ଯେ କ୍ୱେଶ୍ଚନ୍ ଆସୁଛି, ବହୁତ ଡିପ୍ କ୍ୱେଶ୍ଚନ୍ ପକାଇ ଦେଉଛି ଆନ୍ସିଏଣ୍ଟ ହିଷ୍ଟ୍ରିରେ ବି, ଯେଉଁଟାକି ତୁମେ ଏଇ ସମରିରେ ପାଇବ ନାହିଁ, ତ ଏଥିରେ ପାଇବ। ଓକେ, ତ ଚଏସ୍ is yours, but ମୁଁ ପ୍ରିଫର୍ କରିବି ଏଇ ପାର୍ଟଟାକୁ, ଓଲ୍ଡ NCERT, new part, ହେଲା। ଦେନ୍ ଆସିବ ଏନଭାରମେଣ୍ଟ। ଏନଭାରମେଣ୍ଟରେ କ'ଣ ହେଉଛି, ଯେଉଁଟା ଆମେ କହିପାରିବା ପଲିଟି, ଜୋଗ୍ରାଫି ପରେ ଯଦି ସବୁଠୁ ବଢ଼ିଆ ମାର୍କ ହେଉଛି ଏନଭାରମେଣ୍ଟ। ଷ୍ଟାଟିକ୍ ବୁକ୍ ଶଙ୍କର ଆୟାସ ସବୁଠୁ ଫେମସ୍ ବୁକ୍ ଜାଣିଥିବ ଶଙ୍କର ଆୟାସ, ଏଟା ମାନେ ଫ୍ରି PDF ବି ମିଳୁଛି, ଇଣ୍ଟରନେଟ୍ରେ ପାଇପାରିବ କିମ୍ବା ବୁକ୍ ବି କିଣିପାରିବ। ବଟ୍ ଏବେ ଯେଉଁ କ୍ୱେଶ୍ଚନ୍ ପ୍ୟାଟର୍ନ ଆସୁଛି, କୌଣସି ଷ୍ଟାଟିକ୍ ପାର୍ଟରୁ ବହୁତ କମ୍, ହେଲା। କ୍ୱେଶ୍ଚନ୍ ଆସୁଛି ଷ୍ଟାଟିକ୍ ପାର୍ଟ, ଯେହେତୁ ଷ୍ଟାଟିକ୍ ଆଗ କଭର କରିବ, ଇଏ ମେନଲି ମ୍ୟାକ୍ସିମମ୍ କଭର କରୁଛି କରେଣ୍ଟ ଆଫେୟାର, ହେଲା କି? କରେଣ୍ଟ ଆଫେୟାର କ'ଣ କ'ଣ ସବୁ ହେଉଛି, ତ ତାକୁ ଲିଙ୍କ କରିଦେଉଛନ୍ତି ଏଥିରେ, ତ କହିବି। ବଟ୍ ଆସିଲା ଏଠି କ୍ୱେଶ୍ଚନ୍ କରେଣ୍ଟ। ତେଣୁ ଆମେ ପଲିଟି ଜାଣିଲୁ, ଜୋଗ୍ରାଫି ଜାଣିଲୁ, ଇକୋନୋମି ଜାଣିଲୁ, ହିଷ୍ଟ୍ରି ଜାଣିଲୁ, ଏନଭାରମେଣ୍ଟ ଜାଣିଲୁ। ଆସିଲା ଏବେ କରେଣ୍ଟ ଆଫେୟାର, ଯେଉଁଟାକି ବହୁତ ମାନେ କ୍ୱେଶ୍ଚନ୍ 20+ କ୍ୱେଶ୍ଚନ୍ ପଳେଇ ଆସୁଛି କରେଣ୍ଟ ଆଫେୟାର, ହେଲା। ବର୍ତ୍ତମାନ ବହୁତ ଇମ୍ପୋର୍ଟାଣ୍ଟ ହେଲାନି କରେଣ୍ଟ ଆଫେୟାର। ଦେଖ, ଏଇସବୁ ପାର୍ଟରେ ଆମର ଓଡ଼ିଶା ଯେଉଁ ପାର୍ଟ କଥା କହିବା ନା, ଦେଖ, ଏଥିରେ ତ ଓଡ଼ିଶା ପାର୍ଟ ଅଛି। ଜୋଗ୍ରାଫି ଆମେ ପଢ଼ିବା, ଯେଉଁ NCERT ଅଛି, କ'ଣ ଓଡ଼ିଶା ଅଛି? ଦେଖ, ଓଡ଼ିଶା ପାର୍ଟ ପାଇଁ ଇଣ୍ଟରନେଟ୍ରେ ଆରାମସେ ବୁକ୍ ଅଛି, ଇଣ୍ଟରନେଟ୍ରେ ପାଇପାରିବ ବହୁତ ସାରା ଜିନିଷ। ଇଣ୍ଡିଆର ସବୁକିଛି ଆସୁନି। ସିଲାବସ୍ ତୁମକୁ ଦେଖେଇଥିଲି କ'ଣ, ଖାଲି ଫିଜିକାଲ ଜୋଗ୍ରାଫି, ଡ୍ରେନେଜ୍ ସିଷ୍ଟମ୍, ଯେଉଁ river system, lake system, physical geography, ଏଇ ଗୁଡ଼ା ସବୁ, ଫରେଷ୍ଟ ଓଡ଼ିଶାରେ ଥିଲା, ବାସ୍ ସବୁ limited. Physical geography, forest, drainage system, ଏଗୁଡ଼ା ତ ଦେଖିବା, ଆଉ ବେଶୀ ତ ନଥିଲା କିଛି ଓଡ଼ିଶାରେ, ବୁଝିଗଲା ତ? ସେଇ ଜିନିଷ କଭର ହେଇଯିବ। ଏଇଟା ଇଣ୍ଟରନେଟ୍ରୁ ମିଳିଯିବ, କିଛି ବାହାର ବହି କିଛି ଆବଶ୍ୟକ ନାହିଁ। ବହି ତ ମିଳୁଛି, ତୁମେ ଚାହିଁଲେ ବହି ଆଣିପାରିବ, ନହେଲେ ଇଣ୍ଟରନେଟ୍ ଫ୍ରିରେ ଡାଉନଲୋଡ଼ କରିକି ନିଜେ ପଢ଼ିପାରିବ, କିଛି ଆବଶ୍ୟକ ନାହିଁ। ମୁଁ ସବୁ କଭର କରିବି, ଏଇସବୁ ଜିନିଷ ମୁଁ କଭର କରିବି, କିଛି ୱରି ହେବାର ନାହିଁ। ବଟ୍ ଯେହେତୁ ଏଇଟା ମୁଁ ଦେଉଛି ସେଲ୍ଫ ଷ୍ଟଡି ପାଇଁ, ତ ଆରାମସେ ନିଜେ ବି କରିପାରିବ, ହେଲା। ଦେନ୍ ଆସି କରେଣ୍ଟ ଆଫେୟାର। କରେଣ୍ଟ ଆଫେୟାର କେଉଁଠୁ ସବୁଠୁ ବହୁତ ବଡ଼ ହଡଲ୍ସ କହିପାରିବା, ସବୁଠୁ ମୁଣ୍ଡ ବ୍ୟଥାର କାରଣ ହେଉଛି କରେଣ୍ଟ ଆଫେୟାର ପିଲାଙ୍କ ଦେଇ। ଦେଖ, କରେଣ୍ଟ ଆଫେୟାର ପ୍ରତ୍ୟେକ ବର୍ଷ ଚେଞ୍ଜ ହେଉଛି, ତ ଜିନିଷ ହେଉଛି ତୁମେ ଠିକ୍ ଅଛି, କରେଣ୍ଟ ଆଫେୟାର ବହୁତ ଜଣଙ୍କ ପାଇଁ ଡିଫିକଲ୍ଟ ହୁଏ, ବଟ୍ ଏତିକି ତ ଷ୍ଟାଟିକ୍ ପାର୍ଟ ତ କଭର କରିପାରିବ ନା। ଦେଖ, ତୁମେ ଯଦି ଷ୍ଟାଟିକ୍ ପାର୍ଟରେ ଯଦି 50-60% ଆଣିଲ ନା, କ୍ୱାଲିଫାଏ କରିଯିବ। ଯଦି କରେଣ୍ଟ ଆଫେୟାର ଗୋଟେ ଦୁଇଟା ଠିକ୍ ହେଲା ବି ତୁମେ ପାରିଯିବ। ବଟ୍ ଯଦି ତୁମେ ଏଇ ଷ୍ଟାଟିକ୍ ପାର୍ଟକୁ କଭର ନ କରିଲ, ଯେଉଁଟାକି ବହୁତ ବଡ଼ ପର୍ସନ୍ ନିଜ ପଲିଟିରେ ଜାଣିଛ ନା, 20+ କ୍ୱେଶ୍ଚନ୍ ଆସୁଛି, 20ଟାରୁ 20ଟା ବି ଠିକ୍ ହେଇଯିବ ଯଦି ତୁମ କନସେପ୍ଟ କ୍ଲିୟର ଥିବ। ଆଉ ଏଇଠି ମାର୍କ ବଢ଼ିବାର ଅଛି, ପଲିଟି, ଜୋଗ୍ରାଫି ଏଇସବୁ ମାର୍କ ଅଛି, ଏଇଠି ବଢ଼େଇଦେଲେ ତୁମର କଟ୍ ଅଫ୍ କେତେ ଯାଉଛି? 60-70 କଟ୍ ଅଫ୍ ଯାଉଛି। ଏବେ ବହୁତ ଡିଫିକଲ୍ଟ କ୍ୱେଶ୍ଚନ୍ ଯେହେତୁ ଆସୁଛି, ତେଣୁ କଟ୍ ଅଫ୍ 100 ପାଖାପାଖି ପହଞ୍ଚିବନି କେବେ, ହେଲା। ସେଇ ଅନୁସାରେ କଭର୍ କରିବାରେ ଆମକୁ, ହେଲା। ଦେନ୍ କରେଣ୍ଟ ଆଫେୟାର ଲାଷ୍ଟରେ ଥିଲା। ଦେଖ, କରେଣ୍ଟ ଆଫେୟାର ଅଛି, ମୁଁ କହିବି ହିନ୍ଦୁ ନ୍ୟୁଜ୍ ପେପର ଯେଉଁ ଅଛି, ଯଦି ମ୍ୟାକ୍ସିମମ୍ ଦେଖ, ତୁମେ କୌଣସି ସାଇଡ଼୍ରୁ ବହୁତ ସାରା ମ୍ୟାଗାଜିନ୍ ଆସୁଛି, ମନ୍ଥଲି ଆସୁଛି, ବହୁତ ସାରା କୋଚିଂ ସେଣ୍ଟରରେ ବସୁଛି, କିଛି ଆବଶ୍ୟକ ନାହିଁ ସେଗୁଡ଼ା। ବହୁତ ସାରା ପଢ଼ିବେ, ବେଶୀ କନଫ୍ୟୁଜନ୍ ହେବ। ମୁଁ ତ କହିବି, ଯେଉଁଟା ମୁଁ ପ୍ରିପାରେସନ୍ କରିଥିଲି, ହିନ୍ଦୁ ଯେଉଁ ଅଛି ପେପର, ସେ ହିନ୍ଦୁ ଡେଲି ନ୍ୟୁଜ୍ ନିଜେ ପଢ଼, ନିଜେ ଜାଣିପାରିବ କରେଣ୍ଟ ଆଫେୟାର କ'ଣ। ତ ସେ ଜିନିଷ ତୁମେ ଆଇଦର ମଗେଇ ପାରିବ, ନହେଲେ ଅନଲାଇନ୍ ସବସ୍କ୍ରାଇବ୍ କରିକି ତାକୁ ଦେଖିପାରିବ, ହେଲା। ହିନ୍ଦୁ ପେପର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି PIB। ଗଭର୍ଣ୍ଣମେଣ୍ଟରେ ଡାଇରେକ୍ଟ ସର୍ଚ୍ଚ କରିବ PIB, ହେଲା। PIBରେ ସବୁ ଜିନିଷ ମ୍ୟାକ୍ସିମମ୍ ଯେଉଁ କ୍ୱେଶ୍ଚନ୍ ଏବେ ଆସୁଛି ନା, ମ୍ୟାକ୍ସିମମ୍ UPSC କହିବା, OPSCରେ PIBରୁ ଡାଇରେକ୍ଟ ପକାଉଛି। ଗଭର୍ଣ୍ଣମେଣ୍ଟର କ'ଣ ସ୍କିମ୍ ହେଲା, କ'ଣ ଏକ୍ସପେଣ୍ଡିଚର ହେଲା, କ'ଣ ମିଲିଟାରୀ ଏକ୍ସରସାଇଜ ହେଲା, ଡାଇରେକ୍ଟଲି ଫ୍ରମ୍ PIB। ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଆମେ ଲିଙ୍କ କରିପାରିବା କେଉଁ ଟାଇପ୍ର ପଡ଼ୁଛି। ମାନେ ଯେମିତି ଥିଲା, ସପୋଜ୍ AI summit ପଡ଼ିଲା, ସମିଟ୍ ଇମ୍ପୋର୍ଟାଣ୍ଟ ସମିଟ୍, ତାହେଲେ କ'ଣ ଥିବ, କମିଟି କ'ଣ ଥିବ, PM ଯେଉଁ ଫରେନ୍ ଟ୍ରିପ୍ କରୁଛନ୍ତି କେଉଁ କେଉଁ କ'ଣ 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 ଅଛି, MOU sign କ'ଣ ହେଇଛି, ଓକେ, ଇମ୍ପୋର୍ଟାଣ୍ଟ ବିଲ୍ କ'ଣ ଅଛି ପାର୍ଲାମେଣ୍ଟରେ, ସବୁ ଜିନିଷ ୟାର ଉପରେ କଭର ହେବ। ତ ସେ ଜିନିଷ ଯେତେବେଳେ ମୁଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସିରିଜ୍ କରିବି, ତ ସେଥିରେ ଜାଣିପାରିବ ଯେ ଆକ୍ଚୁଆଲି କରେଣ୍ଟ ଆଫେୟାର କେଉଁ କେଉଁ ସେକ୍ସନକୁ ଟଚ୍ କରୁଛି OPSC, ହେଲା। ତ ଇଏ ଥିଲା ଯେଉଁ ସୋର୍ସେସ୍ ମୁଁ କହିଲି, ଲିମିଟେଡ୍ ସୋର୍ସେସ୍, କିଛି କନଫ୍ୟୁଜନ୍ ହେବାର ନାହିଁ ଏଥିରେ। ଯେଉଁଟା କହିଲି, polity M Laxmikanta, geography NCERT 11, 12, economy ପାଇଁ NCERT ପଢ଼ିବ, ହିଷ୍ଟ୍ରି ପାଇଁ ଓଲ୍ଡ NCERT, environment Shankar IAS, current affair ଯେଉଁଗୁଡ଼ା ମ୍ୟାଗାଜିନ୍ ଆସୁଛି ବା ଦେଖ, ବହୁତ ସାରା ଜିନିଷ ମୁଁ କହିଲି ଯେଉଁ ଆସିବ ତୁମର ମନ୍ଥଲି ସବୁ ଆସୁଛି ଯେଉଁ ନାଇଁ, କୋଚିଂ ସେଣ୍ଟର ସବୁ ମନ୍ଥଲି ଆସୁଛି କରେଣ୍ଟ ଆଫେୟାରର ଯେଉଁ ଏନଭାରମେଣ୍ଟରେ, ତୁମେ ସେଇଟା ଯଦି ଟାଇମ୍ ପାଇବ ନିଜେ ଦେଖିପାରିବ। ବଟ୍ ମୁଁ ଯଦି କହିଲି limited Hindu, PIB, previous year question, ଏତିକି ଲିମିଟେଡ଼ ଯଦି ରହିବ ଆରାମସେ ହେଇପାରିବ, ହେଲା। ସେମିତି ନାହିଁ ଯେ ହେବନି, ଠିକ୍ ହେଲା। ବଟ୍ ଫାଷ୍ଟ ଏତିକି ହିଁ ଫଲୋ କର, ଦେନ୍ ଧୀରେ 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 କ'ଣ ଅଛି ଷ୍ଟାଣ୍ଡାର୍ଡ଼ ବୁକ୍ ସେଇଟା ମୁଁ କହିବି। ମୁଁ ଯେଉଁ କ୍ଲାସ୍ ଆଣିବି, ଭିଡ଼ିଓ ଆଣିବି, ସେଥିରେ ବହୁତ ସାରା ଜିନିଷ ଏଡ଼ିସନାଲ୍ ଜିନିଷ ହେବ, ଯେଉଁଟାକି ତୁମକୁ ଆଉ ଏକ୍ସଟ୍ରା ତୁମକୁ ଷ୍ଟାଣ୍ଡାର୍ଡ଼ ବୁକ୍ କିଛି ଘରେ ଆବଶ୍ୟକ ନାହିଁ, ହେଲା। ଏଇଥିରେ କଭର କରିଦେବି ମୁଁ, ଠିକ୍ ହେଲା। ଦେନ୍ ରହିବ ସେକେଣ୍ଡ ପାର୍ଟ, ଯେଉଁ CSAT ଜାଣିଛ, ସେକେଣ୍ଡ ପାର୍ଟଟା CSAT, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ମୁଁ କହିଥିଲି ତୁମକୁ 33% ରଖିବା ପାଇଁ ପଡ଼ିବ, 67 ମାର୍କ ନିହାତି ଦରକାର। କିନ୍ତୁ ସେ CSATଟା ଏବେ ଯେହେତୁ ଧୀରେ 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 ଏଇ ଯେଉଁ ଲାଷ୍ଟ ଇୟର୍ ଦେଖିବା, କ୍ୱେଶ୍ଚନ୍ ପ୍ୟାଟର୍ନ ଚେଞ୍ଜ ହେଲାନି, ହେଲା। ତମ ରେଗୁଲାର ୟାକୁ ଏଇ ଯେଉଁ ସେକେଣ୍ଡ ପାର୍ଟଟାକୁ ନେଗ୍ଲେକ୍ଟ କରିବ ନାହିଁ, ରେଗୁଲାର ପ୍ରାକ୍ଟିସ୍, ହେଲା। ରେଗୁଲାର ପ୍ରାକ୍ଟିସ୍ ମ୍ୟାଥ୍ ହେଲା, ରିଜନିଂ ରେଗୁଲାର ପ୍ରାକ୍ଟିସ୍ ରହିବା ଦରକାର CSATଟା। କାହିଁକିନା ଆମକୁ CSAT ଯଦି ଫେଲ୍ ହେଲ ତାହେଲେ ଏତେ ପଢ଼ିକି କିଛି ଫାଇଦା ନାହିଁ, ଠିକ୍ ହେଲା। ତ CSATକୁ ବି ଦେଖିବ। CSAT only previous year question. ୟାକୁ ଯଦି କହିବି କ'ଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଏଇ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ତୁମେ ଯଦି ସବୁ ଇୟର 2016 ହଉ କି ଲାଷ୍ଟ 10 ଇୟର ଯଦି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କଭର କରିଦେଲ, ଦେନ୍ CSAT cover, କିଛି ଏକ୍ସଟ୍ରା ଜାଣିବା ଦରକାର ନାହିଁ, ଓକେ। କିଛି ମୁଣ୍ଡ ବିନ୍ଧିବା ଆବଶ୍ୟକ ନାହିଁ, ବାସ୍ ଏତିକି ଜିନିଷ ରହୁଛି। ତ ଇଏ ଥିଲା ସେଲ୍ଫ ସୋର୍ସେସ୍, ତୁମେ ନିଜେ ସେଲ୍ଫ ଷ୍ଟଡି କରିପାରିବ, ବଟ୍ କ୍ୱେଶ୍ଚନ୍ ଧୀରେ ଧୀରେ ୱାନ୍ ବାଇ ୱାନ୍ ଭିଡ଼ିଓ ଆଣିବା, ଓକେ। ସୋ I Hope ଏ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ହେଲା। ଆଉ ଠିକ୍ ଅଛି, ତ I Hope ସମସ୍ତଙ୍କୁ ବୁଝିପାରିଥିବ, ଓକେ। ତ ଆଜି ପାଇଁ ଏତିକି ଆମେ କଲୁ, ନେକ୍ସଟ ଭିଡ଼ିଓ ଦେଖିବା। ତ thank you, thank you all of you.